କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସୁଶାସନ ୯ବର୍ଷ ପୁର୍ତ୍ତି ଉପଲକ୍ଷେ ମହାଜନ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଲାଭାର୍ଥ ଓ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା କଲ୍ୟାଣ ମଣ୍ଡପଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଜଳଶକ୍ତି ଓ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ପ୍ରଧାନମନ୍ତ୍ରୀଙ୍କ ଶାସନ କାଳରେ କେତେ ଭାରତର ଉନ୍ନତି ହୋଇଛି ତାହାକୁ ନେଇ ମନ୍ତ୍ରୀ ଉଦ୍ବୋଧନ ଦେବା ସହ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନାଗୁଡ଼ିକ ଆଲୋକପାତ କରିଥିଲେ। କୋମନା ସରପଞ୍ଚ ସଂଘ ଓ ଅଙ୍ଗନବାଡ଼ି ସଂଘ ତରଫରୁ ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ପରିସମାପ୍ତି ପରେ ପାତାଳେଶ୍ୱର ମଣ୍ଡଳ ସଭାପତି ଚନ୍ଦନ କୁମାର ଠାକୁର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଶେଷ କରିଥିଲେ।
ଯେ କେନ୍ଦ୍ରମନ୍ତ୍ରୀ ଯିଏକି ground to earth, down to earth, ground to earth ଯାହା କହନ୍ତି, ଯେ ଭୂମିରେ ଯିଏ ଅଛନ୍ତି, କାମ କରୁଛନ୍ତି, ଭୂମି ସନ୍ତାନ ଅଛନ୍ତି, ଭୂମିପୁତ୍ର ଅଛନ୍ତି, ବାରିପଦାର ମୟୂରଭଞ୍ଜର ଲୋକସଭା ସାଂସଦ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ତାଙ୍କର ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ ପ୍ରବାସ ଚାଲିଛି। ଏଠି କିଏ ମନ୍ତ୍ରୀ, କିଏ ଏମପି, କିଏ ଏମଏଲଏ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ, ନେତାକୁ ବିଧିବଦ୍ଧ ଭାବରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଗାଁ ଗାଁକୁ ଯିବେ, ପ୍ରଚାର କରିବେ। ତଦନୁଯାୟୀ ପର୍ଯ୍ୟାୟକ୍ରମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ଆସିଛନ୍ତି ଏବଂ ଆପଣ ଜାଣୁଥିବେ, ଇତିମଧ୍ୟରେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର 9 ବର୍ଷ ପୂର୍ତ୍ତି କଲା ଏବଂ ବିଭିନ୍ନ ପ୍ରକାର ଜନକଲ୍ୟାଣ ହିତ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟକ୍ରମ ଯାହା କରିଛନ୍ତି କେନ୍ଦ୍ର ସରକାର, ସେ କଥାକୁ ପୁନର୍ବାର ଲୋକଙ୍କୁ ସ୍ମୃତିଚାରଣ କରିବା, ଲୋକଙ୍କ ସ୍ମୃତିରେ ଆଣିବା, ସେଇଥିପାଇଁ ତାଙ୍କର ଯାତ୍ରା। ଏବଂ ଯେହେତୁ ଜବରଦସ୍ତ ପୁରା ଦେଶ ବ୍ୟାପୀ, ଭାରତ ବ୍ୟାପୀ କାହିଁକି ପୃଥିବୀ ବ୍ୟାପୀ ଏ ଯଶସ୍ୱୀ ହେଇଛନ୍ତି, ସର୍ବତ୍ର ତାଙ୍କର ନାଁ ପଡୁଛି ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ଭାବରେ, କିଏ ଆଉ ତାଙ୍କର ବଦଳରେ କିଏ ଆସିପାରିବେ ନାହିଁ। ସେଭଳି ଲୋକଙ୍କର ପ୍ରଚାର, ସେଭଳି ଲୋକଙ୍କ ପ୍ରସାର ଭାରତୀୟ ଜନତା ପାର୍ଟି ଏବଂ ସର୍ବାଗ୍ରେ ହିନ୍ଦୁସ୍ଥାନ ଭାରତର ହିତ ପାଇଁ, ଭାରତର ମଙ୍ଗଳ ପାଇଁ ସେ ପୁନର୍ବାର ରହନ୍ତୁ, ଆଗାମୀ ଦିନରେ ରାଜନୀତି କରନ୍ତୁ ଏବଂ
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଲୋକ ମନ ମନେଇ ସାରିଲେଣି, ବିଜେଡ଼ିର କାର୍ଯ୍ୟକର୍ତ୍ତା ନେତା ମନ ମନେଇ ସାରିଲେଣି। ଆଜି ବିଜେଡ଼ିରେ ବି କନଫ୍ୟୁଜନ ଅଛି ମୁଖ୍ୟମନ୍ତ୍ରୀ କିଏ। କିଛି ଦିନ ତଳେ ଆପଣମାନେ ସମସ୍ତେ ଆମେ ଦେଖିଥିବା, ଜଣେ ଏମପି କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଏ, ପାଣ୍ଡିଆନ ବୋଲିକିରି। ତେଣୁ ଆଜି ସରକାରୀ ଲୋକ ବି ବଣା ହେଇଯାଇଛନ୍ତି, ଆଜି ଜନସାଧାରଣ ବି ଡାଉଟରେ ଅଛନ୍ତି। ତେଣୁ ମନ ବନେଇ ସାରିଛନ୍ତି, 2024ରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଭାରତୀୟ ଜନତା ପାର୍ଟିରେ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ସରକାର, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଯାହା ବି ଜନକଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ କରିଛନ୍ତି, ସେ ଯୋଜନା ସବୁକୁ ଲୋକଙ୍କ ପାଖରେ ତାର ବାର୍ତ୍ତା ପହଞ୍ଚାଇବା ପାଇଁ, ତାର ସୁଫଳ ପହଞ୍ଚାଇବା ପାଇଁ, ସେ ବାର୍ତ୍ତା, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ରାଜ୍ୟ ସରକାର ଯେଉଁ ଗୋଟେ 23-24 ବର୍ଷ ଗୋଟେ ସ୍ଥାଣୁ, ଅପାରଗ, ନିଷ୍କ୍ରିୟ, ଅକର୍ମା ସରକାର ଅଛି ଏବଂ କେନ୍ଦ୍ର ସରକାରର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଯେଉଁ ଚୋରି କରୁଛି, ହାଇଜ୍ୟାକ୍ କରୁଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହେଉ, ସେ କିଷାନ ସମ୍ମାନ ନିଧି ଯୋଜନା କଥା ହେଉ, ସେ ଆୟୁଷ୍ମାନ ଭାରତ ଯୋଜନାର କଥା ହେଉ, ଏ ଯୋଜନା ସବୁକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ଦେଇପାରୁନାହିଁ। କାରଣ ଯେ ସରକାର ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚିଯିବ, ତାହେଲେ ବିଜେପି ସରକାର, ମୋଦିଙ୍କର ଲୋକପ୍ରିୟତା ବଢ଼ିଯିବ। ଗୋଟେ ପ୍ରକାର ମାନେ ରୁଗ୍ଣ ମାନସିକତାରେ ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି, ସେଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ।
9 ବର୍ଷ ଶାସନ କାଳ ସେବା, ସୁରକ୍ଷା, ସୁଶାସନ, ଗରିବ କଲ୍ୟାଣ, ଦେଶର ମାନ ସମ୍ମାନ, ଯୁବକମାନଙ୍କର ରୋଜଗାର, ମାତୃଶକ୍ତିର ସଶକ୍ତିକରଣ ଏବଂ